ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ତମେମାନେ ଯେମିତି ଥମ୍ବନେଲ୍ ଦେଖିଲ ନା, ଏଇଟା ହିଁ ପୁରା 110% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ହିଁ ସତ କଥା। ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ୟୁଟ୍ୟୁବ୍ ମାନେ ୟୁଟ୍ୟୁବରମାନଙ୍କୁ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କୁ ପଇସା ଦେବାକୁ ଯାଉଛି, ଯେଉଁଟାକି ବହୁତ ବଡ଼ ଆମାଉଣ୍ଟ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତମେମାନେ ମିଛ ଭାବୁଛ ନା, ପ୍ଲିଜ୍ ଗୋଟାଏ ମିନିଟ୍, 2 ମିନିଟ୍ ଟାଇମ୍ ଦେଇକି ଏ ଭିଡ଼ିଓଟାକୁ ଦେଖ। ଭଲ ଭାବରେ କିଛି ସେୟାର କରିଦେବି, ତାପରେ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଇଦେବି, କେମିତି କ'ଣ କଲେ ତମେମାନେ ମଧ୍ୟ ପଇସା ପାଇପାରିବ। ଅଲରେଡ଼ି ଭିଡ଼ିଓ ସୁଟ୍ ସାରି ମାନେ ସରିସାରିଛି। ମୋ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସେ ଭିଡ଼ିଓଟା ମିଳିଯିବ। କିନ୍ତୁ ଭାବିଲି ଗୋଟେ ସର୍ଟ କ୍ଲିପ୍ ମୋ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିଦେବି। ତ ତମେ ଜାଣିଥିବ, ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଏତେ କଷ୍ଟ କରିବାକୁ ପଡ଼େ, ଗଭର୍ଣ୍ଣମେଣ୍ଟ ପାଖକୁ ଆମକୁ ଯିବାକୁ ପଡ଼େ। କିନ୍ତୁ ଏବେ ଭୋଟ୍ ପାଇଁ, ଆଗକୁ ଆସୁଛି ଭୋଟ୍, ଭୋଟ୍ ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ସବୁ ଗଭର୍ଣ୍ଣମେଣ୍ଟ ଏବେ ଆସୁଛନ୍ତି ୟୁଟ୍ୟୁବରମାନଙ୍କ ପାଖକୁ ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କ ପାଖକୁ। କ'ଣ ପାଇଁ ନା ତାଙ୍କ ଦଳର ପ୍ରଚାର କରିବା ପାଇଁ। ତୁମେମାନେ ଆଗରୁ ଭଲ ଭାବରେ ଜାଣିଥିବ କି ଆଗରୁ ପ୍ରଚାର କେଉଁ ଟାଇପ୍ର ହୁଏ, ମାନେ ବଡ଼ ବଡ଼ ଦଳର ମାନେ ପ୍ରଚାର କେମିତି ହୁଏ ନା ଟିଭି ମାଧ୍ୟମରେ ହୁଏ, ପେପର ମାଧ୍ୟମରେ ହୁଏ। ତ ସୋସିଆଲ ମିଡ଼ିଆର ପାୱାର ଏବେ ଏତେ ବଢ଼ିଗଲାଣି, ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏବେ ନିଜେ ଆସିବେ ତାଙ୍କ ଦଳର ପ୍ରଚାର କରିବା ପାଇଁ ୟୁଟ୍ୟୁବରମାନଙ୍କ ପାଖକୁ, ଆଇଦର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଯେଉଁମାନେ କହୁଛନ୍ତି ସେମାନଙ୍କ ପାଖକୁ। ବୁଝିପାରୁଛ ନା? ଯେଉଁମାନଙ୍କର ଫ୍ୟାନ୍ସ ଫଲୋଇଂ ବହୁତ ଥିବ, ତାର କେମିତି କ'ଣ ମାନେ କେତେ ଫ୍ୟାନ୍ ବା କେତେ ସବସ୍କ୍ରାଇବର ଥିବା ଦରକାର, କେତେ ମାନେ ଫଲୋଅର ଥିବା ଦରକାର, କେମିତି ସବୁ ପଇସା ମିଳିବ ତୁମମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସବୁଠୁ କମ୍ଟା କେତେ, ସବୁଠୁ ହାଇ ହେଲା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତ ସବୁ କିଛି ଆପଣମାନଙ୍କୁ କହିବି। ଫୁଲ୍ ଡିଟେଲ୍ସ ଭିଡ଼ିଓ ମୋର ଟେକ୍ ଚ୍ୟାନେଲ୍ ଅଛି। ଭିଡ଼ିଓର ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଯଦି ଭିଡ଼ିଓଟା ଆସିଥିବ, ତା ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଜଲ୍ଦି ଜଲ୍ଦି ଯାଇକି ଦେଖିନିଅ। ଆଉ ପ୍ଲିଜ୍ କେମିତି ଲାଗିଲା ଏ ସବ୍ ମାନେ ବଡ଼ ଗୁଡ୍ ନ୍ୟୁଜ୍ଟା, ସିଓର କମେଣ୍ଟ କରି ଜଣେଇବ। ଜମା ବି ଫେକ୍ ନ୍ୟୁଜ୍ଟା ନୁହଁ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆମ ଇଣ୍ଡିଆରେ। କେଉଁଠି ଷ୍ଟାର୍ଟ ହେଇଛି, କେତେ ଟଙ୍କା ମିଳିବ, ତା କ୍ରାଇଟେରିଆ କ'ଣ, କ'ଣ କଲେ ମିଳିବ, ସବୁ କିଛି ମୁଁ ଅଲରେଡ଼ି ସେୟାର କରିଦେଇଛି। ଜଲ୍ଦି ଜଲ୍ଦି ଯାଅ, ସେ ଭିଡ଼ିଓଟା ଦେଖିନିଅ, ତାପରେ କମେଣ୍ଟ କର ତୁମେମାନେ ପଇସା ପାଇବ କି ନା ଆଉ କେବେ କ'ଣ ପଇସା ମିଳିବ। ପୁରା ମାଲାମାଲ ହେଇଯିବ ୟାର ସମସ୍ତେ, ସିରିୟସଲି। ତ ଆମର ଦୁଇ ପ୍ରକାର ଇନକମ୍ ହୁଏ। ଗୋଟେ ହେଲା ଗୁଗଲ୍ ଆଡ୍ ଥ୍ରୁରେ ଆମର ଇନକମ୍ ହୁଏ, ଆଉ ସେକେଣ୍ଡ କଥା କ'ଣ, ଆମର ସ୍ପନ୍ସରସିପ୍, ଯେଉଁ ବ୍ରାଣ୍ଡଠୁ ଆମେ କିଛି ସ୍ପନ୍ସର କରୁଛେ ଯାହା ପ୍ରଡ଼କ୍ଟକୁ, ତ ସେଥିରୁ କିଛି ଇନକମ୍ ହେଇଯାଏ। ଓକେ, ତାପରେ ଆଫିଲିଏଟ୍ ଅଛି, ବହୁତ କିଛି ଏମିତି ଅଛି। କିନ୍ତୁ ଏବେ ବଡ଼ ଆମାଉଣ୍ଟ ମିଳିବାକୁ ଯାଉଛି ଯେଉଁଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ। ତ ତୁମେମାନେ ରେଡ଼ି ହେଇଯାଅ ପଇସା ନେବା ପାଇଁ। ଚାଲ, ଫୁଲ୍ ଭିଡ଼ିଓ ତୁମ ଟେକ୍ ଚ୍ୟାନେଲରେ ମିଳିଯିବ, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅ। ଏବେ ରାତି 9ଟାରେ ଭିଡ଼ିଓଟା ସୁଟ୍ କରୁଛି। ଭାବୁଛି ଏବେ ଅପଲୋଡ଼ କରିଦେବି 10ଟା 11ଟା ଭିତରେ ନା ମର୍ଣ୍ଣିଂରେ ଅପଲୋଡ଼ କରିବି। ତ ଦେଖୁଛ ତୁମେମାନେ ଏବେ କେତେବେଳେ, କମେଣ୍ଟ କରି ଜଣା। ଆଉ ରିଏଲ୍ ନା ଫେକ୍ ତୁମକୁ ଲାଗୁଛି, ଟିକେ କମେଣ୍ଟ କରି ଜଣେଇ ଦିଅ। ଚାଲ, ଆଜି ଭିଡ଼ିଓଟା ଏଇଠି ମୁଁ କହିଦେଉଛି, ଜଷ୍ଟ ଗୋଟେ ସର୍ଟ କ୍ଲିପ୍ ଥିଲା। ଟାଟା।